ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ସବୁ ବନ୍ଧୁବାନ୍ଧବ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ସବୁ ବନ୍ଧୁବାନ୍ଧବ ମାନେ ମୋ ନାନୀ, ଭାଇ ଆଉ ମୋ ପିଇସୀମା, ଏମାନେ ସବୁ ଆସି ଆଜି ଆମ ଘରେ ପହଞ୍ଚିଛନ୍ତି, କାରଣ ଆମ ଘରେ ହେଉଛି କିଛି ସ୍ପେଶିଆଲ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା ଭିଡ଼ିଓରେ କ'ଣ ସବୁ ଘଟୁଛି।
କିରେ
କି ଦୀପାର ପରୀକ୍ଷା ଅଛି, କିନ୍ତୁ ସେ ଛୁଆ ଧରି ବୁଲୁଛି।
ସେ ଘରୁ ବାହାରି ଆସି ମୁଁ ଏବେ ଛୁଆମା ଘର ପାଖରେ ପହଞ୍ଚିଗଲି। ଛୁଆମାରେ ପିଇସୀମା, ଭାଇ, ବୋଉ ଏମାନେ ସବୁ ବସିକି କଥା ହେଉଥିଲେ। ଚାଲନ୍ତୁ ଦେଖିବା ଘର ଭିତରେ ସବୁ କ'ଣ କରୁଛନ୍ତି।
ଗୁନୁ, କ'ଣ କରୁଛୁ? ବସି କ'ଣ କରୁଛୁ? ପାଠ ପଢୁଥିଲୁ? ଆଜି ପରୀକ୍ଷା ଭଲ କରିବୁ? କେତେ ଭଲ? ହଉ, ସବୁ। ତୁ କ'ଣ କରୁଛୁ? ବସି କ'ଣ କରୁଛୁ? ପାଠ ଲେଖିନାହୁଁ? ଆଉ ସ୍କୁଲ ଯିବୁନି କିଲୋ ପାଗଳି? ଯିବୁନି? ହଉ।
ଇଏ ହେଉଛି ଗୁଲୁ, ମୋ ନାନୀର ଏକମାତ୍ର ପୁତ୍ର, ଯିଏକି ମାମୁଁ ଘରକୁ ଆସିଲେ ତାର କ'ଣ ହୁଏ କେଜାଣି, କାହା ପାଖକୁ ବି ଯିବା ପାଇଁ ଚାହେଁନି, କେବଳ ତା ମା ବାପା ଛଡ଼ା। ଏଠି କେମିତି କେଜାଣି ଝିଲି ପାଖକୁ ଟିକେ ପଳେଇ ଆସିଛି। ଝିଲି ପାଖରେ ଥାଇକି ବି ସେ ତା ମା ପାଖକୁ ଯିବ ବୋଲି କାନ୍ଦୁଥିଲା। ଆଉ ଆଜି ଆମ ଘରେ କ'ଣ ସ୍ପେଶିଆଲ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଟାଟା।